ଐତିହାସିକ ବିଜୟ, ଅଷ୍ଟ୍ରେଲିଆର ଘରେ ପଶି ହରାଇଲା ଭାରତ। ହଁ ଦର୍ଶକ ବନ୍ଧୁ, ଭାରତ ଗାବା ପରେ ଏବେ ପର୍ଥରେ ମଧ୍ୟ ଅଷ୍ଟ୍ରେଲିଆକୁ ହରାଇ ଏକ ଐତିହାସିକ ବିଜୟ ହାସଲ କରିଛି। ଏହି ବିଜୟ ସହିତ ଭାରତ ବର୍ଡର ଗାଭାସ୍କର ଟ୍ରଫି 2024-25ର 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ 1-0ରେ ଆଗରେ ରହିଛି। ତେବେ ପର୍ଥର ଅପ୍ଟସ୍ ଷ୍ଟାଡିୟମରେ ପ୍ରଥମ ଥର ପାଇଁ ଅଷ୍ଟ୍ରେଲିଆ ପରାଜୟ ମାନିଛି। ଏହା ପୂର୍ବରୁ ଅଷ୍ଟ୍ରେଲିଆ ଏହି ଗ୍ରାଉଣ୍ଡରେ ସବୁ ମ୍ୟାଚ୍ ଜିତିଥିଲା। 2021ରେ ଗାବାରେ ଭାରତ ଅଷ୍ଟ୍ରେଲିଆକୁ ହରାଇଥିଲା। ଏବେ ପର୍ଥରେ ସେହି ଗର୍ବକୁ ଭାଙ୍ଗି ଦେଇଛି। ପର୍ଥରେ ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଭାରତୀୟ ଦଳ 295 ରନ୍ରେ ବିଜୟ ଲାଭ କରିଛି। ଭାରତ ଅଷ୍ଟ୍ରେଲିଆ ପାଇଁ 534 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା, ଯାହାକୁ ଅଷ୍ଟ୍ରେଲିଆ ଚେସ୍ କରିପାରିନଥିଲା। ଅଷ୍ଟ୍ରେଲିଆ ଦ୍ୱିତୀୟ ଇନିଂସରେ ମାତ୍ର 238 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଏହି ବିଜୟ ସହିତ ଭାରତ 1-0ରେ ଆଗୁଆ ରହିଛି। ପ୍ରଥମ ଇନିଂସରେ ଭାରତ 150 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା ଏବଂ ଏହାର ଜବାବରେ ଅଷ୍ଟ୍ରେଲିଆ ମାତ୍ର 104 ରନ୍ରେ ଆଉଟ୍ ହୋଇଯାଇଥିଲା। ଭାରତ 47 ରନ୍ର ଲିଡ୍ ଦେଇଥିଲା। ତେବେ ଦ୍ୱିତୀୟ ଇନିଂସରେ ଭାରତ 6 ୱିକେଟ୍ରେ 487 ରନ୍ କରିଥିଲା, ଯେଉଁଥିରେ ଯଶସ୍ୱୀ ଜୟସ୍ୱାଲ 161 ରନ୍, ବିରାଟ କୋହଲି 100 ଓ କେଏଲ୍ ରାହୁଲ 77 ରନ୍ର ମହତ୍ତ୍ୱପୂର୍ଣ୍ଣ ଯୋଗଦାନ ଦେଇଥିଲେ। ତେବେ 534 ରନ୍ର ବିଶାଳ ଲକ୍ଷ୍ୟକୁ ପିଛା କରି ବ୍ୟାଟିଂ କରିଥିବା ଅଷ୍ଟ୍ରେଲିଆ ଭାରତୀୟ ବୋଲରମାନେ, ଖାସ୍ କରି ଜସପ୍ରୀତ ବୁମରା ଅବିଶ୍ୱସନୀୟ ବୋଲିଂ କରିଥିଲେ। ଏହି ମ୍ୟାଚ୍ରେ ଜସପ୍ରୀତ ବୁମରା ଓ ମହମ୍ମଦ ସିରାଜ ତିନୋଟି ଲେଖାଏଁ ୱିକେଟ୍ ନେଇଥିଲେ, ଯାହାଫଳରେ ଭାରତ ଅତି ସହଜରେ ଅଷ୍ଟ୍ରେଲିଆକୁ ହରାଇ ପାରିଲା। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ଭାରତ ଏହି ସିରିଜକୁ ଜିତିପାରିବ? ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ।